ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଭଲ ଅଛି। ଆଉ ମୁଁ ଗାଧୋଇ ପଳେଇ ଆସିଲିଣି, ସବୁ କାମ ସରିଲାଣି, ଲଗେଇଖିଆ ବି କରିସାରିଲିଣି। ପୁଅ ଟ୍ୟୁସନ୍ ଯାଇଛି। ଆଉ ସବୁଦିନିଆ କଥା, ମୁହଁରେ ପାଉଡ଼ର ଲଗେଇ ଆଉ କ୍ୟାମେରା ଧରି ଆପଣମାନଙ୍କୁ ସ୍ୱାଗତ ଜଣାଇବା, ଏଇଟା ହେଉଛି ନୀତିଦିନିଆ କଥା। ଯାହା ହଉ, ମାନେ ଏଇଠି କିଛି ବର୍ଷ ହେଲା ଆପଣମାନଙ୍କ ସହିତ ମୁଁ ଯୋଡ଼ି ହେଇକି ରହିଛି। ଆଉ ଭଲରେ ମନ୍ଦରେ ମୋ ସୁଖ ଦୁଃଖ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଯାହା ଭଲ ଲାଗୁଛି। ଆଉ ଦିନେ ଦିନେ କୌଣସି କାରଣବଶତଃ ମୁଁ ଭିଡ଼ିଓ କରିପାରୁନି, କୌଣସି ଅସୁବିଧା ହେଉଛି ଯେଉଁଟାକି ମୁଁ ଭିଡ଼ିଓ କରିପାରୁନି। ଆଉ ସେଇଟା ଟିକେ ଅସୁବିଧା ହେଇଯାଉଛି ମୋ ପାଇଁ, କିନ୍ତୁ ଭାରି ଭଲ ଲାଗୁଛି। ବିଶ୍ୱାସ କରିବେନି, ଭିଡ଼ିଓ କିଏ ଦେଖନ୍ତୁ ନ ଦେଖନ୍ତୁ ସେଇଟା କଥା ନୁହେଁ। ଯଦି ବି ଭିଡ଼ିଓ କେବେ କରିନଥିବି କି କ'ଣ, ତା ପରଦିନ ମୁଁ ଭାବିବି ଭିଡ଼ିଓ କରି ଆଜି କ'ଣ ଭିଡ଼ିଓ ପକେଇବି, ଏମିତି ଲାଗିବ। ଯାହା ହଉ, ଅଳ୍ପ ବହୁତ ଭଲ ମନ୍ଦ ଆଉ ତ ଆମ ଘରେ ଆଉ କ'ଣ ଭିଡ଼ିଓ ଆଉ ବେଶୀ କିଛି କରିଆସେ, ରୋଷେଇବାସ ଭଲ ମନ୍ଦ ଏଇଆ। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ କି, ସବୁ କାମ ପରେ ବି ଆମେ ଜଣକୁ କଥା ନିହାତି ଚିନ୍ତା କରିବା ଦରକାର, ତାଙ୍କର ନାମକୁ ଗାନ କରିବା ଦରକାର, ଆଉ ତାଙ୍କ ଗୁଣଗାନ କରିବା, ତାଙ୍କ ନାମ ସଂକୀର୍ତ୍ତନ କରିବା, ଏମିତି ଆମ ଭିତରେ ରହିବା ଦରକାର। ଘରର କାମ ଜଞ୍ଜାଳକୁ ସବୁ ତ ନେଇକି ଯିବାକୁ ପଡ଼ିବ, ଆମ ସାଙ୍ଗରେ ନେଇକି ତାକୁ ବି ନେବାକୁ ପଡ଼ିବ।
ଦେଖିକି କାଲି ସେ ଯେଉଁ ଗଦା ହେଇଥିଲା ବାଲି ଘାସ ଚଢ଼ିଥିଲା, ସେଇଆ କହିଲା ଏଇ ବାଁ ହାତରେ ରଖି, ଡାହାଣ ହାତ କିଛି କରିନି, ଡାହାଣ ହାତ ପିନ୍ଧିଲା। ସେଇ ଔଷଧକୁ ଟିକେ ଘଷିନି, ସେରା ମାଟି ପଶି ମୋତେ ନାଶନା ମାରୁଛି। ଆଜି ବାର ଶୁକ୍ରବାର କାଟି।
ମା, ଗୋଟେ କଥା ପଚାରିବି, ସତ କହିବ। ତମର ମାନେ ସତ କଥା, ମାନେ ଆଗ ଅପେକ୍ଷା ଦିନକୁ ଦିନ ଆହୁରି ସଂସାର ପ୍ରତି ବହୁତ ଲୋଭ ଆସୁଛି ନା?
ଆଉ ଲୋଭ ଆସୁନି?
ସେଇ କଥା।
ଛୁଆ ପିଲା, ଝିଅ ଜ୍ୱାଇଁ, ଖାଲି ଆଉ ଲୋଭ ନାହିଁ, ମାୟା ନାହିଁ କାହିଁ ଲୋଭ ନାହିଁ।
ସେଇ କଥା।
କଥା ଟିକେ ବୁଝୁନୁ। ଯିଏ ସଂସାର ମେଲେଇବ ତାର ଚିନ୍ତା ଚିନ୍ତା ନାହିଁ।
ତାର ଚିନ୍ତା ନାହିଁ।
ଆଉ ଯିଏ କହିଦେଉଛନ୍ତି କ'ଣ ସେ କଥା ଅଛି। ଏ ଖୁସିରେ ବସିକି ଖାଆନ୍ତୁ, ଆରାମ କରନ୍ତୁ। ତା ଜାଗାରେ ମୁଁ କହୁନୁ, ତୁ ତ ଦେଖୁଛୁ ସବୁ, କହିବୁ ଯାଆନ୍ତି ଲୋ। ଏଇଠି ବସିକି ଆରାମ କରିବା କଥା ନା ନାହିଁ? ତୋର ଗୋଟେ ଦଶି ଉଠି ଯାଇଛି କି?
କାଲି ନେଲ୍ ପଲିସରେ ଆଙ୍ଗୁଠି ସବୁ ସଜେଇଥିଲି ବା।
ସଜେଇବା ତମର ସଜେଇବ କଣ, ସେ କଥା କିଏ କହୁଛି? ଆମେ ତ କେମିତିଆ ଦେଖିନଥିଲୁ।
ନା।
ତାପରେ 30 ପଇସା ଥିଲା ସଜ ହଉ, ତୋ ଛୁଆକୁ କ୍ଷୀର ଦେଇପାରିବୁନି ଲୋ ମା। ନାଇଁ ତ ବୁଢ଼ା ବୁଢ଼ୀ ଗୁଡ଼ା ସବୁ ଥିଲେ ନା ସତ।
ମା, ତମେ ତରକାରୀ ପତ୍ର ଖାଇବାକୁ ପାଅନା?
ଆଉ କେଉଁଠି ପାଇ? ସକାଳୁ ଏଇ ଯେଉଁ ସାନକୁ ମୁଁ କ'ଣ କରିବୁ, ଗାଧେଇକି ତାଟିଏ ଲେଖା ଭାତ ତୋରାଣି, ଆମ୍ବୁଲ ଖଣ୍ଡେ ଚାଟିକି 2 ଜଣ ସାଙ୍ଗ ଆଉ ନ ଖାଇ ଚାରି।
କେତେ ପରିବାର ଥିଲ ତମେ?
ତ ହିସାବ କରୁନୁ ସବୁ।
ତଥାପି ମିନିମମ୍ କେତେ ଜଣ ଭଳିଆ ହେବେ?
ଆଉ ଦାଦାର ଚାରି ଝିଅ ପୁଅ, ସିଏ ଦୁଇ ଦାଦା ସାତ, ଭାଇ ଭଉଣୀ ସିଏ ସାତ ଜଣ ଆଉ ଛଅ ଜଣ, ବୁଢ଼ା ବୁଢ଼ୀ 2 ଜଣ, ଆଠ ଜଣ। ମଝି ଘର ମଝି ହଉ ବାପା, ମଝିଆ ସାନ ତାର ଛଅ ଝିଅ ତିନି ପୁଅ, ବାବୁ ଟିକେ ଲଗେଇ ଆଉ ଦେଖ ଏଇଟା କାଟି ହେବ କି ମୁଁ ନା ବଢ଼ିନି ନା ଏଇଟା ଏଇଠି କାଟି। ତାଙ୍କର ହିସାବ ତ କରୁନ, ମୁଁ ଏଇଟା ଆଉ ହିସାବ କରିବି? ମୋରି ଆଖି ଆଗରେ ସବୁ ଜନ୍ମ ହେଇଛନ୍ତି। ତିନି ଝିଅ ପରେ ପୁଅ, ତିନି ଝିଅ ପରେ ପୁଅ, ଏଇଟା ମୋରି ଆଖି।
ମାଆଙ୍କ ନଖ କାଟି ଦେଉଥିଲି ଆରଥରକ, ସେ ମୋତେ ଦେଖାଗଲାନି। ସେ ନଖ କାଟୁ କାଟୁ ହାତ ଟିପ କାଟିଦେଲି। ମୁଁ କହିଲି ନା, ମୁଁ ଆଉ ଚଷମା ଦେବି ପୁରା। ମାନେ ଆଖିରେ ତାର ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ଅନେଇଲା ବେଳକୁ ଆଖିଟା ମାନେ ଜାଲି ଜାଲିଲା ଭଳିଆ ହେଇଯାଉଛି, ସେ ଜାଗାଟା ମୁଁ ଦେଖିପାରୁନି।
ନା, ଏବେ ସବୁ ଆଖିରେ ଦଉଛନ୍ତି ପେନା ଅଜ ମା ସମିତି ଦେଇଛନ୍ତି ତାକୁ।
ତାଙ୍କ ନଖ ମୁଁ କାଟା କଟି କରିଦିଏ, ଯୋଉଦିନ ଦେଖାଗଲାନି ହାତ କାଟିଦେଲି ତାଙ୍କ ହାତ ଟିପ। କିଛି ସମୟ ପାଇଁ ନିର୍ଦ୍ଦିଷ୍ଟ କରିକି ଅନେଇଲା ବେଳକୁ ଆଉ ମୋତେ ଦେଖାଯାଉନି। ଖୁଡ଼ିଙ୍କ ଘରକୁ ଆସିଛୁ। ମୁଁ ସେତେବେଳେ ଆସିଥିଲି, ତରକାରୀ ଦେଇ ପଳେଇଲି। ଆଉ ଖୋଲ। ପୁଅ ଯାଇ ଖୋଲିଲେ। ତାର କ'ଣ କରୁଛନ୍ତି କି ଉପରେ ସବୁ? କେତେ ସୁନ୍ଦର ହେଇଛି। ନା, ପକୁଡ଼ି ଛଣା ହେବ। ବର୍ଷା ହେଲା ମାନେ କ'ଣ ଛଣାଛଣି କର, ଭଲ ଲାଗୁନି। ଖରାବେଳ ରୋଷେଇ ସବୁ ଖିଆପିଆ ସାରି, ବାସନ ବାସନ ମାଜି, ପୁଣି ସନ୍ଧ୍ୟାବେଳୁ ଚାଲିଛି ପକୁଡ଼ି ଛଣାଛଣି। ସନ୍ଧ୍ୟା ସାଙ୍ଗମାନେ। ମୁଁ ଯେମିତି ଦେଖୁଥିବେ ପକୁଡ଼ି ଛାଣୁଥିଲି, ଆଉ ଛଣାଛଣି ସରିଲାଣି, ସବୁ ବି ବଣ୍ଟା ଫଣ୍ଟା ଖିଆପିଆ ସରିଲାଣି। ପୁଅ ଟ୍ୟୁସନ୍ ପଳେଇଛି, ଏକା ଏକା ବସିଛି ମୁଁ। ଆଉ ବସିକି ଏଠି ଗୋଟେ ପେପର୍ ପଡ଼ିଥିଲା, ବସି ପଢ଼ୁଥିଲି, ପେପର୍ ପଢ଼ୁଥିଲି।